ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ବର୍ତ୍ତମାନ ଟାଇମ୍ ଆସିକି 9ଟା ଯାକ 10 ମିନିଟ୍ ଅଛି। ଆଉ ସକାଳର ଖିଆପିଆ ମୋର ସରିଗଲାଣି। ହାଲକାର ବିସ୍କୁଟ, ଚା, ସେଉ ଏମିତି ଖାଇଛି। ଆଉ ଟିଫିନ୍ ମୋଟାମୋଟି ଭାବେ କରିନି, କିନ୍ତୁ ଦେଖିବା କ'ଣ ବନେଇକି ଖାଇବା। ମୁଁ ଏକୁଟିଆ କ'ଣ ମୋ ପାଇଁ ଟିଫିନ୍ ବନେଇବି? ଆଜି ପୁଣି ସୋମବାର, ତେଣୁ ବିନା ପିଆଜ ରସୁଣ। ଆଉ ଦେଖିବା କ'ଣ ବନେଇବା। ଆଉ ବେଳାରେ ତ ଅରୁଆ ଭାତ, ଅରୁଆ ଭାତ ମାନେ ଗରମ ଖାଇବନି, ସେ ଅରୁଆକୁ ପଖାଳ କରିଦେବୁ, ଦହି ପଖାଳ ସେମିତି ଖାଇଦେବୁ। ଦହି ପଖାଳ, ଭଜା, ଶାଗ ଯାହାହେଲେ ବନେଇବ ନାହିଁ, ଖାଇଦେବୁ। କାରଣ ଏତେ ଖରା ହେଉଛି, ହବି ପୁଣି ବେଳାରେ ଆସିବେ, ସେ ଗରମ ଭାତ ଖାଇକି ରହିପାରିବେନି। ବହୁତ ଖରା ହେଉଛି, ବିଶ୍ୱାସ କରିବେନି। ଖରା ଯେତିକି ନାହିଁ, ଗରମ ପ୍ରବଳ ହେଉଛି, ଗୁଳୁଗୁଳି ହେଉଛି। ଆଉ ସେଇଥିପାଇଁ ଗରମ ତ ଟୋଟାଲି ଆମର ଖିଆ ହେଉନି। ଆଉ ଏବେ ଖାଲି ପଖାଳ, ଖରାଦିନ ଆଉ କ'ଣ ମିଳିବ? ଆଉ ଏମିତିରେ ମାନେ ଟୋଟାଲି ନନଭେଜ୍ ବନ୍ଦ ଯେହେତୁ, ଏବେ ପ୍ରାୟ ଆସିବ ଖରାଦିନିଆ ଗୁଆଁର ଆଉ ଭେଣ୍ଡି, ସେଇଟା ଭଜା କରିକି ଖାଇବା। ବଡ଼ି ଯେଉଁ ପକେଇଛି ତାକୁ ବଡ଼ିକୁ ଭାଜି ଭାଜି ଖାଇବ। ତେଣୁ ଏମିତି କଥା। ଟିଭି ବନ୍ଦ କରିକି ଆସ ପ୍ରଥମେ। ଆକ୍ଚୁଆଲି ପ୍ରୋଗ୍ରାମ୍ ଅଛି କ'ଣ, ସନ୍ଧ୍ୟାବେଳେ ଆମର ଏଠି ପାଖରେ ବାସନ୍ତି ଦୁର୍ଗାପୂଜା ହେଉଛି। ଆପଣମାନେ ଜାଣିଥିବେ କି ଜାଣିନଥିବେ ମୁଁ କହିପାରିବିନି ବାସନ୍ତି ଦୁର୍ଗାପୂଜା ବିଷୟରେ। ତେଣୁ ଏଠି ମୁଁ ତ ବି ଆଗରୁ ଜାଣିନଥିଲି, ମୁଁ ଏଠିକି ଆସିଲେ ରହିଲା ପରେ ମୁଁ ଜାଣିଲି ଯେ ଏଠି ଆମର ପାଖରେ ବାସନ୍ତି ଦୁର୍ଗାପୂଜା ହେଉଛି। ଆଉ ସବୁ ପ୍ରତ୍ୟେକ ବର୍ଷ ବି ଦେଖିବା, 2 ବର୍ଷ ହେଲାଣି ତ ହେଇନଥିଲା କରୋନା ଯୋଗୁଁ, କିନ୍ତୁ ଏ ବର୍ଷ ହେଉଛି। ଆଉ ଏ ବର୍ଷ ବି ଆମ ହିଙ୍ଗୁଳା ଯାତ୍ରା ବି ହେବ, ବହୁତ ଖୁସି ଖବର। ମାନେ ଜାଣିଥିବେ ହିଙ୍ଗୁଳା ଯାତ୍ରା ଆମ ପାଇଁ କେତେ ବଡ଼ ଯାତ୍ରା, କେତେ ବଡ଼ ପର୍ବ ଆମ ପାଇଁ। ତେଣୁ ବହୁତ ମା ହିଙ୍ଗୁଳାଙ୍କର ଆମମାନଙ୍କ ପାଇଁ ବହୁତ ବଡ଼ ଯାତ୍ରା। ଆଉ ଆମେ ବହୁତ ଗର୍ବିତ ଏଠିକାର ଲୋକ ବୋଲି। ତେଣୁ କଥାଟା ହେଉଛି, ଆଉ ଏ ବର୍ଷ ଆମର ହିଙ୍ଗୁଳା ଯାତ୍ରା ବି ହେବ, ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ତେଣୁ ଛାଡ଼ନ୍ତୁ, ଯାତ୍ରା ତ ରିସେଣ୍ଟ, ଯଦି ଜାଣିନାହାନ୍ତି ମୁଁ ଡେଟ୍ଟା ଦେଖିକି କହିବି। ମାନେ ଏଇ ଶୁକ୍ରବାର ଆମର ଯାତ୍ରା ପଡ଼ିବ। ମୁଁ ବି ହିଙ୍ଗୁଳା ଉପାସ କରେ, ତେଣୁ ଶୁକ୍ରବାର ଆମର ହିଙ୍ଗୁଳା ଯାତ୍ରା ହେବ। ଆଉ ନିଶ୍ଚିନ୍ତ ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆପଣମାନେ ନିଶ୍ଚିନ୍ତ ଆମ ନାହିଁ, ମୋର ନାହିଁ, ଆମ ସମସ୍ତଙ୍କର ମା ହିଙ୍ଗୁଳାକୁ ଦର୍ଶନ କରି ଆସିବେ। ଆମର ଯାତ୍ରା ହେଉଛି, ଡେଟ୍ଟା ମୁଁ ଟିକେ କହିଦେଉଛି, କିନ୍ତୁ ଏଇ ସପ୍ତାହ ଶୁକ୍ରବାର ପଡ଼ିବ, କିନ୍ତୁ ଡେଟ୍ଟା ଟିକେ ଦେଖିକି କହିବି। ଆଜି କେତେ ତାରିଖ? ଆଜି 11 ତାରିଖ। 11 ତାରିଖ ହେଉଛି ସୋମବାର। ସୋମବାର 11 ତାରିଖ, 12, 13, 14, 15 ତାରିଖ। ଆକ୍ଚୁଆଲି 15 ତାରିଖ ବୋଧ ହୁଏ। ଆଜି 11 ହେଲେ ସୋମବାର 11, ମଙ୍ଗଳବାର 12, ବୁଧବାର 13, ଗୁରୁବାର 14, ଶୁକ୍ରବାର 15। 15 ତାରିଖରେ ଆକ୍ଚୁଆଲି ଆମର ଯାତ୍ରା ପଡ଼ିବ। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ହେଲା, ମା ହିଙ୍ଗୁଳାଙ୍କୁ ଦର୍ଶନ କରି ଆସିବେ। ଆଉ ଛାଡ଼ନ୍ତୁ, ହଁ, ଆଜି ଯିବୁ ବାସନ୍ତି ଦୁର୍ଗାପୂଜା ଭାବୁଛୁ ସନ୍ଧ୍ୟାବେଳେ, କାରଣ ଏବେ ତ ସକାଳେ ଭିଡ଼ିଓ ଷ୍ଟାର୍ଟ କରୁଛି, ସନ୍ଧ୍ୟାବେଳେ କ'ଣ ହେବ କ'ଣ ନାହିଁ ଗୋଟେ ମୁହୂର୍ତ୍ତ କଥା କହିବନି, କିନ୍ତୁ ପ୍ଲାନ୍ ଅଛି ସନ୍ଧ୍ୟାବେଳେ ଆଜି ଯିବୁ ପୂଜା ଦେଖି। ଆଜି ହେଉଛି ଯେହେତୁ ଦଶମୀ, ଆଜି ସରିଯିବ। ତେଣୁ ମୁଁ ଆ ଭିତରେ କେତେ ଦିନ ହେଲାଣି ମୁଁ କହିପାରିନି, କିନ୍ତୁ 4-5 ଦିନ କେତେ ଦିନ ହୁଏ ମୁଁ ତ ଯାଇପାରିନଥିଲି, ସେଥିପାଇଁ ଯାଇନଥିଲି। ଆଉ ପରଦିନ ତ ଯାଇଥିଲି ସିଆଡ଼େ ଭୁବନେଶ୍ୱର ଯାଇଥିଲି। ଆଉ କାଲି ତ ସିଆଡ଼େ ରାମନବମୀ ଥିଲା ଯାଇଥିଲି, ନହେଲେ କାଲି ବି ଯାଇଥାନ୍ତୁ, କିନ୍ତୁ ଆଜି ଯିବୁ। ଆଉ ବାହାରକୁ ଗଲେ ତ ଆଜି ଖିଆପିଆ କିଛି ନାହିଁ, ଏମିତି ନର୍ମାଲି ଖାଲି ବୁଲାବୁଲି କରିକି ଆସିବୁ ଭାରି। ଆଉ କ'ଣ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଆଉ ଆଜିର ଭିଡ଼ିଓ ବି ଦେଖନ୍ତୁ। ଆଜି ବହୁତ ବଢ଼ିଆ ଭିଡ଼ିଓ ହେବ। ଆଉ ଆପଣମାନଙ୍କୁ ବାସନ୍ତୀ ଦୁର୍ଗା ପୂଜାର ମେଳା ପଡ଼ିଆ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ଦେଖେଇବି। ଚାଲନ୍ତୁ, ହବି ଆସିଲେ ନିଶ୍ଚିନ୍ତ ଯିବା ଉପରବେଳା। ଆଉ କ'ଣ କହିବି, ଯିବା। ଆଉ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆଜି ସମୟ ଆସିକି ହେଲାଣି 7ଟା। ଆଉ ଏବେ ବାହାରିବା ମାର୍କେଟ ଆଡ଼େ ଟିକେ ଯିବା। ହଁ, ବାସନ୍ତୀ ଦୁର୍ଗାପୂଜା ଯେଉଁ କହିଥିଲି ସକାଳେ, ଆଉ ଦିନବେଳା ବି କିଛି ଭିଡ଼ିଓ କରିନି। ମୁଁ କହିଲି ଡେଲି ବ୍ଲଗ୍ ତ ସେମିତି ଦେଉଛି, କିନ୍ତୁ ଆଜି ଯେହେତୁ ମାର୍କେଟ ଯିବାର ଅଛି ସେ ବ୍ଲଗ୍ଟା ଦେଇଦେବି। ଆଉ ଡେଲି ବ୍ଲଗ୍ ତ ଡେଲି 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 ଦେଖୁଛନ୍ତି। ତେଣୁ ଚାଲନ୍ତୁ ଯିବା, ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଟାଇମ୍ ହେଲାଣି 7:05। ଦେଖିବା ଅର୍ଚୁ କ'ଣ କରୁଛି। ଅର୍ଚୁ, ମାଇଲା ତ ଆଉ, ମାଇଲା ତ ଆଉ, କେତେ ଇଞ୍ଚ!
କେତେ ଇଞ୍ଚ? ଖାଲି ପାଉଡର ଟିକେ ଲଗେଇବି।
ଏଇଟା ତ ଲଗେଇଲେ ସୁନ୍ଦର, ନହେଲେ ନାହିଁ ଆଉ।
ନା, ଇଞ୍ଚ ଯଦି ପାରିବି।
ଆଜି କୁଆଡ଼େ ବାହାରିଛ ବୋଧେ? ହଁ, କୁଆଡ଼େ?
ମାର୍କେଟ ଆଡ଼େ ଟିକେ ଯିବା।
ହଁ, ତମେ କେତେ ମାର୍କେଟ ବୁଲୁଛ?
ବୁଲିବାନି ଆଉ କ'ଣ କରିବା? ଘରେ କେତେ ବସିବା?
କ'ଣ ମାର୍କେଟ ଆଉଛ?
ଆଜି ଟିକେ ବାସନ୍ତି ଦୁର୍ଗାପୂଜା ହଉଛି।
ଆଚ୍ଛା, ସେଇଆ କହୁନ ଆଉ, ବାସନ୍ତି ଦୁର୍ଗା ପୂଜାଟା ବୁଲିଯିବ। ଆଚ୍ଛା, ତାହେଲେ ଆଜି ପୂଜା ବୁଲି ଯିବାର ପ୍ରୋଗ୍ରାମ୍ ଅଛି। ମୋତେ ନେବ କି?
ନା, ମୁଁ ନିଜେ ବାଇକ୍ ଚଲେଇକି ଯିବି, ତମକୁ କ'ଣ ପାଇଁ ନେବି?
ଆଚ୍ଛା, ହଉ, ଠିକ୍ ଅଛି।
ହଁ, କ'ଣ? I am ready. ଆଜିର ଗେଟଅପ୍ ଏମିତି, ଶାଢ଼ୀ ପ୍ଲେନ୍ ଛାଡ଼ିଛି ଆଉ ହବିଙ୍କର ପ୍ଲେନ୍ ଗେଟଅପ୍। ମୋ ଗେଟଅପ୍ ଏମିତି। ଚାଲି, ଶାଢ଼ୀଟା ପ୍ଲେନ୍ ଛାଡ଼ିଛି। ଯିବା, ରେଡ଼ି। ଫାଷ୍ଟଫୁଡ଼ ଦୋକାନ। ଯାତ୍ରା ପଡ଼ିଆ ଆସିଗଲା, ମେଳା ପଡ଼ିଆ। ଯୋଉଟା ଦେଖିବ ଫାଷ୍ଟଫୁଡ଼ ଦୋକାନ। ଆଜି ସୋମବାର, କିଏ ଫାଷ୍ଟଫୁଡ଼ ଖାଉଥିବ? ତମେ କାହିଁ ଦୋକାନ ଖୋଲିଛ? ସବୁ ଦୋକାନଟା ଖୋଲିକି ବସିବି। ଯାତ୍ରା ପଡ଼ିଆରେ ଆସିକି ପହଞ୍ଚିଗଲୁ। ସେଦିନ ଆସିଛି ଦିଦି। ମୁଁ ବାହାରେ ଛିଡ଼ା ହେଇଥିବି, ତମେ ମୋବାଇଲ ଧରିକି ଯିବ। ମୁଁ ଏଇଠି ଅଛି, ଧର ମୋବାଇଲଟା।
ଠାକୁର ଜାଗାରେ ଠାକୁର ଯିବ।
ପୁରା ଗରମ ଅଛି, ପୁରା ଗରମ ଅଛି।
କେତେଟା? ଦିଟା ଗୋଟେ କାଟିଦେ।
କୋଉ ଫ୍ଲେଭରଟା?
ଫ୍ଲେଭର କ'ଣ?
Traffic jam.
ଭାନିଲା।
ନାଇଁ, ଦେଖିଦଉନୁ।
ହ୍ୟାଲୋ, କେତେ?
କେତେ? 30 30 60 ଅଛି।
ଭିଡ଼ିଓ କଲୁ?
ହଁ। କଣ ମାର୍କେଟ ଦେଖ। ପିଆଜ ରସୁଣ କୋଉଠି ଲେଖା ହେଇଛି ବିନା ପିଆଜ ରସୁଣ? ଚାଲ ଯିବା ଦେଖିବା କଣ ହେଇଛି।
ପ୍ରସିଦ୍ଧ ଆଚାର ଭଣ୍ଡାର।
ପଇସା ନିଅ, ପଇସା ନିଅ।
ଟିକେ ବଡ଼ ପଡୁଛି ନାଇଁ? ଆଉ ଜାକିଛୁ କାହିଁ ରହୁଛି ନା?
ଫାଇନାଲି ଘରେ ପହଞ୍ଚି ସାରିଲୁଣି। ଆଉ କ'ଣ ଲାଇଟ୍ଟା ଘରେ ପହଞ୍ଚି ସାରିଲେଣି। ଆଉ କେତେବେଳେ ପହଞ୍ଚି ସାରିଲି? 20 ମିନିଟ୍ ହେଲାଣି। ଟିକେ ବସିଲି, ରେଷ୍ଟ କଲି। ଆଡ଼େ ଦଦା ଝିଆରୀ ମାଡ଼ ହେଉଛି, ସବୁବେଳେ ଦଦା ଝିଆରୀ ମାଡ଼ ହେଉଛି। କ'ଣ କରିବ? ହଁ, କ'ଣ କରିବ? ସବୁବେଳେ ମାଡ଼ ହେଲା। ଦାଦା ସହିତ ସବୁବେଳେ ମାଡ଼ ହେବ। ଧୀରେ ଧୀରେ। ଆଉ ଖିଆପିଆ ହେଇନି, ମାନେ ରୋଷେଇ ହେଇନି ବି। ବାହାରେ ବି ମୁଁ କିଛି ଖାଇନି। କିଛି ଖାଇନି ମାନେ ଲଙ୍କା ଚପ୍ ଗୋଟେ ଖାଇଲି, ବିନା ପିଆଜ ରସୁଣ ଯେଉଁଠି ହେଇଥିଲା, ଆଉ କ'ଣ ଆଇସ୍କ୍ରିମ୍ ଗୋଟେ ଖାଇଛି। ଆଉ ବାହାର ଜିନିଷ କିଛି ଖାଇବାର ନାହିଁ। ତେଣୁ ଗୁପଚୁପ୍ ଯଦି ଖାଇଥାନ୍ତି, ଘରେ ଆସିଲେ ଖାଇନଥାନ୍ତି। ଏବେ ବନା ହେବ କ'ଣ କହିଲେ, ପରଟା ଆଉ ନାଲି ବୁଟ, ଛୋଟ ଦେଶୀ ବୁଟ, ତାକୁ ବତୁରେଇ ଦେଇଥିଲି, ତାକୁ ବି ସିଝେଇ ଦେଇକି ଯାଇଥିଲି। ଏବେ ଟିକେ ମସଲା ଦେଇକି, ଟିକେ ବିନା ପିଆଜ ରସୁଣ ମସଲା ଦେଇକି, ବିନା ପିଆଜ ମାନେ ମସଲା ତିଆରି କରିକି ଟିକେ କରିଦେବା।
ଭାବୁଛି ଏଇଟା ଛଇଁଚିଟା।
ପରଟା ବନେଇବା, ମୋ ପାଇଁ ପରଟା, ହବିଙ୍କ ପାଇଁ ରୁଟି। ଭିଡ଼ିଓ ଏଣ୍ଡ କରିବି କି? ଭାବୁଛି ଭିଡ଼ିଓ ଏଇଠି ଏଣ୍ଡ କରିବି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନୂଆ ମର୍ଣ୍ଣିଂ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ।
ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। ଆକୁ ପୋଛିବାର ଅଛି। ମେକଅପ୍ ତ ନେଇନି, ଖାଲି ପାଉଡ଼ର, ମେକଅପ୍, କମ୍ପାକ୍ଟ ଟିକେ ଲଗେଇଥିଲି ଆଉ ଲିପଷ୍ଟିକ୍, କାଜଲ, ବାସ୍ ଏତିକି।
ଏତିକିରେ ସୁନ୍ଦର।
ହଁ।
ଲିପଷ୍ଟିକ୍ ଲଗେଇ ସୁନ୍ଦର ଥିବ, ଲିପଷ୍ଟିକ୍ ଲଗେଇଲେ ସୁନ୍ଦର ଦେଖାଯିବ।
ଭଗବାନ, ଏତେ କଥା କୋଉଠୁ ଆସୁଛି? ହଉ, କ'ଣ କହୁଛୁ? ହଉ, ରହୁଛି। କିଛି ତ ମେକଅପ୍ ନେଇନି, ମେକଅପ୍ କିଛି ନେଇନି, ଖାଲି କ'ଣ କହିଲେ ମଶ୍ଚରାଇଜର୍ ଟିକେ, ପାଉଡ଼ର ଆଉ କମ୍ପାକ୍ଟ ଟିକେ ଲଗେଇଥିଲି ଆଉ କାଜଲକୁ ଲିପଷ୍ଟିକ୍, ବାସ୍ ଏତିକି ଲଗେଇଛି। ହଁ, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। Bye bye.